ଦିନେ ଦାଦନ ଖଟୁଥିଲେ, ଏବେ କିନ୍ତୁ ଡାକ୍ତରୀ ପାଠ ପଢ଼ିବେ। କେରଳକୁ ଦାଦନ ଖଟିବାକୁ ଯାଇଥିବା ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଥୁଆପାଡ଼ି ଗାଁର କୃଷ୍ଣଚନ୍ଦ୍ର ଅଟକା ଏବେ ଡାକ୍ତରୀ ପାଠ ପଢ଼ିବେ। କଳାହାଣ୍ଡିରେ ଶହୀଦ ରେଣ୍ଡୋମାଝୀ ମେଡିକାଲ କଲେଜରେ ନାମ ଲେଖାଇଛନ୍ତି କୃଷ୍ଣଚନ୍ଦ୍ର ଏବଂ 2006ରେ ଅମ୍ବାଦୋଳା ସରକାରୀ ହାଇସ୍କୁଲରୁ ମ୍ୟାଟ୍ରିକ୍ ଓ 2008ରେ ଖଲିକୋଟ ଜୁନିୟର ସାଇନ୍ସ କଲେଜରେ ଯୁକ୍ତ 2 ପାସ୍ କରିଥିଲେ। ପରିବାର ଆର୍ଥିକ ସ୍ଥିତି ଶୋଚନୀୟ ଥିବାରୁ ସେ କେରଳ ଦାଦନ ଖଟିବାକୁ ଯାଇଥିଲେ। ଅର୍ଥ ଅଭାବ ସତ୍ତ୍ୱେ ସେଠାରେ ରହି ଡାକ୍ତରୀ ପାଠ ପଢ଼ିବା ପାଇଁ ପ୍ରସ୍ତୁତି ଚଳାଇଥିଲେ। ଚଳିତ ବର୍ଷ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ଡାକ୍ତରୀ ପଢ଼ିବା ପାଇଁ ନାମ ଲେଖାଇଛନ୍ତି। ପାଖରେ ଟଙ୍କା ନଥିବାରୁ ଗାଁର ଜଣେ ସମାଜସେବୀ ନୀଳମାଧବ ହିକ୍କା ନାମ ଲେଖା ପାଇଁ ବିନା ସୁଧରେ 38,000 ଟଙ୍କା ସହଯୋଗ କରିଛନ୍ତି। ଡାକ୍ତର ହେବା ପରେ ଗରିବ ଓ ଆଦିବାସୀଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ସେ କହିଛନ୍ତି।